ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକର ପୂର୍ବତନ ମେଡିକାଲ ଅଫିସର ତଥା ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଯୁଗ୍ମ ସଚିବ ଡକ୍ଟର ହରିହର ପ୍ରସାଦ ପତି ଏବଂ ତାଙ୍କ ପତ୍ନୀ ସତୀଲତା ପତିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। 2012 ମସିହାରେ ଭିଜିଲାନ୍ସ ସେମାନଙ୍କ ବିରୋଧରେ 5,69,129 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚାର୍ଜସିଟ୍ ଦାଖଲ କରିଥିଲା। ତେବେ ଏହି ମାମଲାରେ ତଦନ୍ତକାରୀ ଅଧିକାରୀ ସଠିକ୍ ଭାବେ ସମ୍ପତ୍ତି ମୂଲ୍ୟାୟନ କରିନଥିବା ଏବଂ ଆୟ ସମ୍ପର୍କିତ ତଥ୍ୟ ସଠିକ୍ ନଥିବା କହି ମାମଲାକୁ ଖାରଜ କରିଦେଇଥିଲେ। ଏହି ମାମଲାଟିକୁ ପରିଚାଳନା କରୁଥିଲେ ଆଇନଜୀବୀ ସଲକା ଦାସ।
ତାଙ୍କର ଅଭିଯୋଗ ଥିଲା କି ସେ ତାଙ୍କର ଚାକିରି ସମୟରେ 9/10/63 to 9/10/91 ତା ଭିତରେ ସେ କିଛିଟା ଆସେଟ୍ସ ଆକ୍ୱାୟାର କରିଛନ୍ତି which is disproportionate to his known source of income. So ସେଇଟା ଆମର କହିବାର ଥିଲା କି ତାଙ୍କର ଚାକିରି ସମୟ ଭିତରେ ତାଙ୍କର ବହୁତ ଗୁଡ଼ା ଇନକମ୍, ଯେମିତି ତାଙ୍କର ଏଗ୍ରିକଲଚର, ତାଙ୍କର ଭଡ଼ା, ତାଙ୍କ ଇଏଠୁ ସେମାନେ ନେଇନଥିଲେ। ଆଣ୍ଡ କୋର୍ଟ ବି ସେଇ ପଏଣ୍ଟ ଉପରେ ହିଁ ଆମ ଫରରେ ଜଜମେଣ୍ଟ ଦେଇଛନ୍ତି। କନଫିସ୍କେସନ୍ ପ୍ରୋସିଡ଼ିଂ ଡ୍ରପ୍ ହେଇଗଲା।